ବାଲେଶ୍ୱର ଉପନିର୍ବାଚନ ଲାଗି ଜୋର ଧରିଛି ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା ବିଭିନ୍ନ ଦଳର ପ୍ରାର୍ଥୀ କରୁଛନ୍ତି। ବିଜେପି ପ୍ରାର୍ଥୀ ମାନସ କୁମାର ଦତ୍ତ ଆଜି ସକାଳୁ ତାଙ୍କର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ବାବା ବାଣେଶ୍ୱରଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ସେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ମାନସଙ୍କ ସହ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଓ ଦଳର କର୍ମକର୍ତ୍ତାମାନେ କୋଭିଡ କଟକଣାକୁ ମାନି ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସେପଟେ ଉପନିର୍ବାଚନକୁ ନେଇ ବଛା ବଛା ନେତାଙ୍କୁ ଦିଆଯାଇଛି ଦାୟିତ୍ୱ। ନଭେମ୍ବର 3ରେ ଭୋଟ ଗ୍ରହଣ ପରେ 10ରେ ଆସିବ ଫଳାଫଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱରରେ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଯଦି ଆମେ ଦେଖିବା କି ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇ ସାରିଛି, ସେଥିପାଇଁ ଉଷ୍ମତା ବି ଢେର ବଢ଼ିଗଲାଣି ବାଲେଶ୍ୱରରେ। ତ ଉପନିର୍ବାଚନ ନେଇ ଆପଣ କେମିତି ଦେଖୁଛନ୍ତି, କେମିତି ପ୍ରାର୍ଥୀମାନେ ପ୍ରଚାର ତାଙ୍କର ଆରମ୍ଭ କଲେଣି କୋଭିଡ କଟକଣାକୁ ମାନି?
ଦେଖନ୍ତୁ, ନିର୍ବାଚନ ତାତି ହେଉଛି ସବୁଠାରୁ ବାଲେଶ୍ୱରରେ ଏକ ଅଧିକ ଅନୁଭୂତ ହେଉଛି। ଆପଣ ଜାଣିଥାନ୍ତୁ, ଯେତେ ଯଦିଓ ଶୀତ ପାଗ ଅନୁଭୂତ ହେଲାଣି, କିନ୍ତୁ ନିର୍ବାଚନ ତାତି ତାକୁ ବି ବଳିଯାଇଛି। ବାଲେଶ୍ୱର ସଦର ନିର୍ବାଚନ ପାଇଁ ବର୍ତ୍ତମାନ ନିର୍ବାଚନ ତାତିରେ ପୁରା ମାହୋଲ ଏବଂ ପରିବେଶ ଯଦି ଆମେ କହିବା ବେଶ ଉତ୍ସାହପୂର୍ଣ୍ଣ ରହିଛି। କାରଣ ଭାରତୀୟ ଜନତା ପାର୍ଟି ନିଜର ପ୍ରାର୍ଥୀ କିଏ ହେବ ମାନସ ଦତ୍ତଙ୍କ ନାଁ ଘୋଷଣା କରିସାରିବା ପରେ ଏବେ ନିର୍ବାଚନୀ ମାହୋଲ ଆହୁରି ଅଧିକ ସରଗରମ ହୋଇଯାଇଛି। ତେବେ ମୋ ସହିତ ମାନସ କୁମାର ଦତ୍ତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଅଛନ୍ତି ଉମାକାନ୍ତ ମହାପାତ୍ର। ମୁଁ ଉମାକାନ୍ତ ମହାପାତ୍ରଙ୍କୁ ପ୍ରଥମ ଆରମ୍ଭ କରିବି ଏଇଥିପାଇଁ ଯେ ଆପଣ 13 ଜଣ ପ୍ରଚାର କମିଟିର ଯେଉଁମାନେ ଅଧ୍ୟକ୍ଷ ତାଙ୍କ ନାଁ ବି ମଧ୍ୟ ଘୋଷଣା କରିସାରିଛନ୍ତି, 13 ଜଣ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରିସାରିଛନ୍ତି ଏବଂ ରଘୁନାଥ ମହାନ୍ତି ଯିଏକି ପାଞ୍ଚ ପାଞ୍ଚ ଥର ବିଧାୟକ, ଯାହାର ବହୁତ ଅଭିଜ୍ଞତା ଅଛି, ତାଙ୍କ ନାଁକୁ ହିଁ ଆପଣ ଅଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି ବା ବାଛିଛନ୍ତି। ପ୍ରକୃତରେ ଇଏ କିଭଳି ଭାବରେ ପ୍ରଚାରକୁ କେତେ ଦୂର ଆଗେଇ ନେବ ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ରଘୁନାଥ ମହାନ୍ତି ଭଳିଆ ଜଣେ ଅଭିଜ୍ଞତା ସମ୍ପନ୍ନ ଲୋକଙ୍କୁ ଆମେ ପ୍ରଚାର କମିଟିରେ ଅଧ୍ୟକ୍ଷ କରିଛୁ ଏବଂ ସେ ପୂର୍ଣ୍ଣ ସମୟ ଦେଇକରି ଏ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ସେଇଭଳି ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ଆମର ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ଏ କମିଟିରେ ମଧ୍ୟ ରଖାଯାଇଛି। ଏବଂ ଆମର ପ୍ରସ୍ତୁତି ବହୁତ ଜୋରସୋରରେ ଅଛି। ବୁଥ ସ୍ତର ପର୍ଯ୍ୟନ୍ତ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍ତି। ଯେହେତୁ ଦଳ ଆମର ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କର ପୁଅକୁ ବାଛିଛି, ତେଣୁ ଆମେ ସମସ୍ତେ ମଧ୍ୟ ଦଳ ପାଖରେ କୃତଜ୍ଞ ଯେ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତ ଯୁବବନ୍ଧୁମାନେ ବର୍ତ୍ତମାନ ବହୁତ ଉତ୍ସାହିତ ଅଛନ୍ତି।
କିନ୍ତୁ ଆପଣଙ୍କର ଯେ ଷ୍ଟାର କ୍ୟାମ୍ପେନରଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘୋଷଣା ହେଇପାରିନି ଜିଲ୍ଲା ସ୍ତରରେ, ଏବଂ କେଉଁମାନେ ଆସିବେ ନିର୍ବାଚନ ଦାୟିତ୍ୱରେ ସେମାନେ ରହିବେ,
ଯେହେତୁ ତାର ଚିଠା ପ୍ରସ୍ତୁତ ଚାଲିଛି, ଆଜିକାଲି ଭିତରେ ଏଇଟା ଘୋଷଣା ହେଇଯିବ।
ଓକେ, ମୁଁ ଅଟକା ପାଇଁ ଚାହିଁବି। ମୋ ସହିତ ମାନସ କୁମାର ଦତ୍ତ ଅଛନ୍ତି, ଯିଏକି ଯାହାଙ୍କ ନାଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ନିଜ ଦଳ ତରଫରୁ ଘୋଷଣା କରିସାରିଛି। ବାପାଙ୍କ ପଦ ଆପଣ ଅନୁସରଣ କରୁଛନ୍ତି, ଅର୍ଥାତ୍ ଯୋଉଠି ଯୋଉ ଜାଗାରେ ବାପା ଆପଣଙ୍କର ପୂଜା ଅର୍ଚ୍ଚନା କରିଥିଲେ, ଆଜି ସେଇ ଜାଗାରୁ ଆପଣ ପୂଜା ଅର୍ଚ୍ଚନା କରି ବାବା ବାଣେଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଇଏ ପ୍ରକୃତରେ ଡୋର ଟୁ ଡୋର ଯୋଉ କ୍ୟାମ୍ପେନ୍ ଆପଣଙ୍କର ଚାଲିଛି, କାରଣ ବର୍ତ୍ତମାନ କୋଭିଡ ଟାଇମ୍, ତା ଭିତରେ ଆପଣଙ୍କୁ କୋଭିଡ ଗାଇଡଲାଇନ ମାନିକିନା ପ୍ରଚାର କରିବାକୁ ପଡ଼ିବ। ଇଏ କେମିତି ଆଜି ପ୍ରଚାର ଅଭିଯାନ ଆରମ୍ଭ କଲେ ଆଜି?
ଦେଖନ୍ତୁ, ସର୍ବପ୍ରଥମେ ବାବା ବାଣେଶ୍ୱରଙ୍କ କୃପାରୁ ଆମେ ଏ ନିର୍ବାଚନରେ ସମସ୍ତଙ୍କ ପାଖକୁ ଯିବୁ, ବିଶେଷ ଭାବରେ ବାଲେଶ୍ୱର ଜନସାଧାରଣଙ୍କ ପାଖରୁ ଆଶୀର୍ବାଦ ନେବୁ। ଆମ ଦଳ ବୁଥ ସ୍ତରରେ ଜିତିବା ପାଇଁ, ବୁଥରେ ଆମ ଦଳକୁ ଅଗ୍ରଣୀ ଭୂମିକା ଗ୍ରହଣ କରିବା ପାଇଁ ଏ ଖସଡ଼ା ପ୍ରସ୍ତୁତ କରାଯାଇଛି। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ବାଲେଶ୍ୱରବାସୀଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ବାପାଙ୍କ ଭଲ ପାଉଥିବା ଲୋକଙ୍କ ଉପରେ ମୋର ବିଶ୍ୱାସ କି ଏ ନିର୍ବାଚନରେ ଆମ ପାର୍ଟି, ଆମ ଦଳ ନିଶ୍ଚିତ ଭାବରେ ବିଜୟୀ ହେବ।
କିନ୍ତୁ ଆଜି ଆପଣ ଯେତେବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିଲେ, ସେତେବେଳେ ଲୋକଙ୍କ ପାଖକୁ ଯାଉଥିଲେ, ପ୍ରକୃତରେ କ'ଣ ବାପାଙ୍କ କଥା କହୁଥିଲେ ନା ଦଳର ଆଭିମୁଖ୍ୟ କ'ଣ ରହିବ ସେ କଥା ବୁଝାଉଥିଲେ?
ଦୁଇଟି ମୁଦ୍ଦାଙ୍କୁ ନେଇକି ଆମେ ଏ ନିର୍ବାଚନ ଲଢ଼ିବୁ। ବାଲେଶ୍ୱର ବୁଦ୍ଧିଜୀବୀମାନେ ଜାଣିଛନ୍ତି ଇଏ ଉପନିର୍ବାଚନ ବାପାଙ୍କ ଦେହାନ୍ତ ପାଇଁ ହେଇଛି। ତେଣୁ ଆମେ ଦୁଇଟି ମୁଦ୍ଦା ରହିକି ଯାଉଛୁ। ବାପାଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ କରିବା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ଆଉ ଅଟକି ଯାଇଥିବା ବିକାଶକୁ ପୁଣି ଥରେ ବିକଶିତ କରିବା ପାଇଁ ଆମକୁ ସହଯୋଗ କରନ୍ତୁ।
କିନ୍ତୁ ପ୍ରବଳ ଟଙ୍କାର ସ୍ରୋତ ଆସିବ, ବାହୁବଳ ଆସିବ ଏବଂ ତା ଆଗରେ ଆପଣ କେତେ ଦୂର ଆକୁ ସାମ୍ନା କରିବେ?
ନାଇଁ, ନିଶ୍ଚିତ ଭାବରେ ଶାସକ ଦଳ ତାର କ୍ଷମତାକୁ ଲଗେଇବ, ଆଉ ଆମେ ପ୍ରତ୍ୟେକ ଜନସାଧାରଣଙ୍କର ମମତାକୁ ନେଇକି ଲଢ଼ିବୁ। ତେଣୁ କ୍ଷମତା ଆଉ ମମତା ଲଢ଼େଇରେ ମମତା ସବୁବେଳେ ଜିତିଛି, ଆମେ ଜିତିବୁ।
ଦେଖନ୍ତୁ, ମୋ ସହିତ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଥିଲେ ଏବଂ ଯିଏ ପ୍ରାର୍ଥୀ ହେଇଛନ୍ତି ସଦର ଉପନିର୍ବାଚନ ପାଇଁ ମଦନ ମୋହନ ଦତ୍ତଙ୍କ ପୁତ୍ର ଯିଏକି ମାନସ କୁମାର ଦତ୍ତ, ସେ ମଧ୍ୟ ଥିଲେ। ପୁରା ଯେଉଁଭଳି ଭାବରେ ତାଙ୍କର ଷ୍ଟ୍ରାଟେଜି କ'ଣ ରହିଛି ଭାରତୀୟ ଜନତା ପାର୍ଟିର ଏକଥା ସେ ସୂଚନା ଦେଉଥିଲେ ଏବଂ ତା ସହିତ ବିଜେପି ଯେହେତୁ ଷ୍ଟାର କ୍ୟାମ୍ପେନରଙ୍କ ନାଁ ଖୁବ୍ ଶୀଘ୍ର ଘୋଷଣା କରିବ ଏକଥା ମଧ୍ୟ ଜିଲ୍ଲା ସଭାପତି କହିସାରିଛନ୍ତି। ଏବଂ ଆଜି ଜିଲ୍ଲା ସ୍ତରରେ ଯେଉଁଭଳି ଭାବରେ ପ୍ରଚାର କମିଟିର ଅଧ୍ୟକ୍ଷ ଭାବେ ପୂର୍ବତନ ମନ୍ତ୍ରୀ ରଘୁନାଥ।
ତେବେ ତା ଭିତରେ ବର୍ତ୍ତମାନ ଯଦି ଦେଖିବା ନିର୍ବାଚନୀ ପ୍ରଚାର ମଧ୍ୟ ବେଶ ଜୋର ଧରିଛି। ଧନ୍ୟବାଦ ରଶ୍ମି ରଞ୍ଜନ। ଏ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ।